ଆମେ ଧାନଟା ତିଆରି କଲୁଣି 20 ବର୍ଷ ତଳରୁ, କିନ୍ତୁ ଆମର ଗ୍ରୁପ୍ ସେତେବେଳେ ହେଇନଥିଲା, ତିଆରି କରୁଥିଲୁ। ତାପରେ ଗ୍ରୁପ୍ ହେଲା ପରେ ଆମେ ଧାନକୁ ନେଇକି ତା ଦେହରେ ଆଉ କିଛି ଜିନିଷ ମିଶେଇକିରି ଧାନ ତା ଦେହରେ ଅଠା ଫେଭିକଲ୍ ପେଷ୍ଟ କରାହେଉଛି, ପ୍ଲାଇବୋର୍ଡ଼ ଲଗାହେଉଛି, ଗ୍ଲାସ୍ ଲଗାହେଉଛି, ସବୁ ଲଗେଇକି ଆମେ ମୂର୍ତ୍ତି ତିଆରି କରୁଛୁ। ଏଇଟା ଆମର ଧାନ ଲମ୍ବା ଲମ୍ବା ଯେଉଁ ଧାନଟା ଆସୁଛି, ପାଟଣୀ ଧାନ ସବୁ ଆସୁଛି ଯେଉଁ, ସେଇଟାକୁ ଆମର କରାହେଉଛି। ଧାନ ଆଣିକି ତାକୁ ପଏଜନ୍ କରାହେଉଛି ନା, ଧାନଟା ଲାଗିଯାଏ ନା, ପୋକ ଲାଗିଯାଏ, ଧାନଟା ନଷ୍ଟ ହେବନି, ସେମିତି ରହିବ। ଧାନ ବାଛିକି ତାର ଅଗାଡ଼ି ବଛା ହେଉଛି, ଭଲ ଧାନରେ ତାକୁ କଲର୍ କରାହେଉଛି ଆଉ ପଏଜନ୍ କରାହେଉଛି ପୋକ ନ ଲାଗିବା ପାଇଁକି କରାହେଇକି ତାପରେ ସେ ଆମକୁ ବିଶୋଧନ କରାହେଇଗଲା। ତାପରେ ପ୍ଲାଇ କଟା ହେଲା, ପ୍ଲାଇ କଟା ହେଲା, ତାର ଭେଲଭେଟ୍ ଲଗା ହେଲା, ଭେଲଭେଟ୍ ଲଗା ହେଇକି ଠାକୁରଙ୍କ ମୁଖା ବସିଲା, ଡ୍ରଇଂ ପେପର୍ କଟା ହେଇ ଦିଆ ହେଇ ଫେଭିକଲ୍ ପେଷ୍ଟ କରାହେଉଛି। ତାପରେ ଦିଆହେଉଛି ଆମର ଧାନ ଦିଆହେଉଛି, ଅଠା ପଟି ସବୁ ଲଗାହେଉଛି। ଆଉ ଆମର 80 ଟଙ୍କାରୁ ଷ୍ଟାର୍ଟିଂ କରାହେଉଛି, 3000 3500 ପର୍ଯ୍ୟନ୍ତ ଅଛି। ଆଉ ଓଡ଼ିଶା ବାହାରକୁ ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ, ଗୋଆ ଯାଇଥିଲୁ, ଭଲ ବିକ୍ରି ହେଇଥିଲା, ଭଲ ଚାହିଦା ଥିଲା। ଦିଲ୍ଲୀ ଲୋକ ସବୁ ନେଉଥିଲେ, ଭଲ ଆମର ବିକ୍ରି ହେଇଥିଲା, ଭଲ ଥିଲା, ଭଲ ଥିଲା, ଭଲ ଜିନିଷକୁ ଦେଖି ଭଲ ପ୍ରଶଂସା ବି କରିଥିଲେ।
ଆଉ କେତେ କହିଲେ ଦାମଟା କେତେ ରହୁଛି କ'ଣ?
ଆମର 80 ଟଙ୍କାରୁ ଷ୍ଟାର୍ଟିଂ କରାହେଉଛି, 3000 3500 ଏମିତି ଦିଆହେଉଛି।
ଆଚ୍ଛା, ଆଉ କ'ଣ କ'ଣ ସବୁ ମୂର୍ତ୍ତି ଆପଣ?
ମୂର୍ତ୍ତି ଆମର ତିଆରି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାରିଣୀ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର, ଦୁର୍ଗା ମାଆଙ୍କର, ହନୁମାନଙ୍କର, ସାଇବାବାଙ୍କର ସବୁ ମୂର୍ତ୍ତି ତିଆରି କରାହେଉଛି।
କରିବା ପାଇଁ କେତେ ସମୟ ଲାଗିଯାଉଛି?
ଛୋଟ ମୂର୍ତ୍ତି କରିବା ପାଇଁ ଗୋଟେ ଦିନ ଲାଗିବ, ଗୋଟେ ବଡ଼ ମୂର୍ତ୍ତି କରିବାକୁ 5 ଦିନ 8 ଦିନ ଏମିତି ଲାଗିବ, ସବୁ 2 ଦିନ ଲାଗିବ। ଆଉ ଗୋଟେ ତାର ସବୁ ସାଇଜ୍ ନେଇକି ଲାଗୁଛି।
ବଡ଼ ମୂର୍ତ୍ତି ଆପଣ କେତେ ଫୁଟର କରିଥିଲେ ବା କେତେ ବଡ଼ କରିଥିଲେ?
ସବୁଠୁ ବଡ଼ ମୂର୍ତ୍ତି ଆମର ହେଇଥିଲା ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଏଇଟା 15 ଫୁଟରେ, 15 ଫୁଟରେ 15 ଫୁଟ ହେଇକି ତିଆରି ହେଇଥିଲା। ସେ ଧାନ ତ ଲାଗିଥିଲା ଅଧ କିଲେ ଭଳିଆ ଧାନ ଲାଗିଥିଲା। ଧାନଟା କମ୍ ଲାଗେ, ଗୋଟେ ଗୋଟେ ଖଞ୍ଜା ହେଇକି ଲଗାଯାଏ, କିନ୍ତୁ ତାକୁ ଡ୍ରଇଂ ପେପର୍ ଲଗେଇକି କରିବାକୁ ବଡ଼ ମୂର୍ତ୍ତିଟା ଟିକେ ସମୟ ଲାଗିବ। 8 ଦିନ ଲାଗିଥିଲା। ମୁଁ ପୁରା